ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିରରେ ଅପୂର୍ବ ଦୃଶ୍ୟ। ରାମନବମୀ ଅବସରରେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ମନ୍ଦିରରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦର୍ଶନ। ପ୍ରଭୁ ଶ୍ରୀରାମଙ୍କ ଲଲାଟରେ ସୂର୍ଯ୍ୟ ତିଳକ କରାଯାଇଥିଲା। ଏ ଅଲୌକିକ ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ଭାବବିହ୍ୱଳ କରିଦେଇଥିଲା। ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଳକ ପରେ ସାରା ପରିବେଶ ରାମ ନାମରେ କମ୍ପି ଉଠିଥିଲା। ରାମନବମୀ ଅବସରରେ ପ୍ରଭୁ ରାମଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏ ଅବସରରେ ଅଯୋଧ୍ୟାରେ ଆଜି ଜନସମୁଦ୍ର ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶନ ଲାଗି ଏକାଠି ହୋଇଥିଲେ। ସୂର୍ଯ୍ୟ ତିଳକ କରିବା ପରେ ଭଗବାନ ଶ୍ରୀରାମଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏ ଅବସରରେ ବିଶେଷ ଆଳତି କରାଯାଇଥିଲା। ଆଜି ଦ୍ୱିପହର 12ଟା ବେଳେ ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ସୂର୍ଯ୍ୟ ତିଳକ ଦୃଶ୍ୟ ବେଶ୍ ଭାଇରାଲ ହେଉଛି। ଆଜି ରାମ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ସମ୍ଭାବନାରୁ ଦର୍ଶନ ସମୟ 19 ଘଣ୍ଟା କରିଦିଆଯାଇଛି। ମଙ୍ଗଳ ଆଳତିରୁ ଆରମ୍ଭ ହୋଇଥିବା ଏହି ଦର୍ଶନ ରାତି 11ଟା ଯାଏଁ ଚାଲିବ। ଚାରିଥର କରାଯାଉଥିବା ପ୍ରସାଦ ଅର୍ପଣ ଲାଗି ମାତ୍ର 5 ମିନିଟ୍ ଲେଖାଏଁ ମନ୍ଦିର ଦର୍ଶନ ବନ୍ଦ ରହିବ।